ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ and welcome to Shivansh Cooking channel। ଆଜି ଗୋଟେ ବହୁତ ସ୍ପେଶାଲ୍ ଆଇଟମ୍ଟେ ବନାଇଛି ଆଉ ବହୁତ ସିମ୍ପଲ୍ ଆଇଟମ୍ଟେ ବନେଇଛି, ଆଳୁ ମଟର ଚଣା ତରକାରୀ କିମ୍ବା ଆପଣ ଝୋଳ କହିପାରିବେ। ପୁରୀ ସାଙ୍ଗରେ ଖାଇପାରିବେ କିମ୍ବା ନାନ୍ ସାଙ୍ଗରେ, ପରଟା ସାଙ୍ଗରେ ଖାଇପାରିବେ। ଦେଖନ୍ତୁ, ପ୍ରଥମେ ମୁଁ 5ଟା ଆଳୁ ନେଇଛି। ଆଳୁକୁ ବଏଲ୍ କରି ନେଇଛି। ଏଇଟା ମିନିମମ୍ 500 ଗ୍ରାମ ହେବ, ହାଫ୍ କିଲୋ ହେବ। ବଏଲ୍ କରିକି ତା ଚୋପା ଛଡ଼ାଇ ନେବା। ତାପରେ ତାକୁ ରଫଲି ସ୍ମାସ୍ କରିବା। ତ ପୁରା ବିଲେଇ ଦେବେନି, ଗୋଟା ଗୋଟା ଟିକେ ରଖିବେ, ଅଧା ଗୋଟା ରଖିବେ, ଅଧା ସ୍ମାସ୍ କରିବେ, ଯାହାଦ୍ୱାରା କି ଝୋଳଟା ଠିକ୍ ହେବ ଏବଂ ଆଳୁଟା ମଧ୍ୟ ଦେଖାଯିବ ଓ ଖାଇବା ପାଇଁ ଭଲ ଲାଗିବ। ପ୍ରଥମେ ମୁଁ ଏଠି 3 ଚାମଚ ତେଲ ନେଇଛି। ତେଲ ହାଲକା ଟିକେ ଗରମ ହେଲେ ଫୁଟଣ ପାଇଁ ରାଇ ଦେଇଦେବା ଟିକେ, 1/4 ଚାମଚ। ମୁଁ ଏଠି ଗୋଟିଏ ପିଆଜ ବ୍ୟବହାର କରୁଛି। ଯଦି ଆପଣ ବିନା ପିଆଜ ରସୁଣ କରୁଛନ୍ତି, ପିଆଜ ଦେବେନି, ସ୍କିପ୍ କରିବେ। ପିଆଜ ଦେଲା ବେଳେ ତାପରେ ଆମେ ଫ୍ଲେମ୍କୁ କରିଦେବା ହାଇ ଫ୍ଲେମ୍ରେ, 2ରୁ 3 ମିନିଟ୍ ଭାଜିବା। ତାପରେ ଆମେ ଦେଇଦେବା ଭୃସଙ୍ଗ ପତ୍ର, କରି ଲିଫ୍। କରି ଲିଫ୍ ଦେଲା ପରେ ଆଉ 2 ମିନିଟ୍ ତାକୁ ହାଇ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ମୁଁ ଏଠି ଟିକିଏ ହାଫ୍ ଚାମଚ ଅଦା ଆଉ 2ଟା କଞ୍ଚା ଲଙ୍କା ନେଇଛି। ତାକୁ ହେମଦସ୍ତାରେ ଏମିତି ଛେଚି ଦେବା, ପାଖାପାଖି ଗୋଟେ ଚାମଚ ହେବ। ତାପରେ ଏଠି ମୁଁ ତାକୁ ହାଇ ଫ୍ଲେମ୍ରେ ଆଉ ଥରେ 2-3 ମିନିଟ୍ ତାକୁ ଭାଜିଦେବା। ତାପରେ ମୁଁ ଏଠି ନେଇଛି 3ଟା ଟମାଟୋ। ଟମାଟୋକୁ ଛୋଟ ଛୋଟ ସ୍ଲାଇସ୍ରେ କାଟିକି ଦେଇଦେବି। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଆଉ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ନେଇଛି। ମୁଁ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ବ୍ୟବହାର କରିଛି। ତାପରେ ଭଲକି ମିକ୍ସ କରିବା ଏବଂ ଲିଡ଼୍କୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କିମ୍ବା ଲୋ ଫ୍ଲେମ୍ରେ ତାକୁ ଭାଜିବା। ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି। ତାପରେ ଆମେ ଦେଇଦେବା ମଟର। ନେଇଛି ମୁଁ ଗୋଟେ କପ୍ ନେଇଛି। ମଟରକୁ ମଧ୍ୟ, ଯେହେତୁ କଞ୍ଚା ମଟର, ତାକୁ ସିଝିବା ପାଇଁ ଟାଇମ୍ ଲାଗିବ। ଆଉ 5 ମିନିଟ୍ ତାକୁ ମିଡ଼ିୟମ୍ କିମ୍ବା ଲୋ ଫ୍ଲେମ୍ରେ ଭାଜିବା। ପାଣି ଜମାରୁ ଦେବେନି, ସେ ମସଲାରେ ଭାଜିବେ। 5 ମିନିଟ୍ ହେଇଗଲା ପରେ ଆମେ ଯେଉଁ ବଏଲ୍ କରିକି ନେଇଥିଲୁ ଆଳୁ, ତାକୁ ଦେଇଦେବା ଆଉ ଭଲକି ମିକ୍ସ କରିବା। ଆଳୁକୁ ମଧ୍ୟ 2-3 ମିନିଟ୍ ତାକୁ କଭର୍ କରିକି ଭାଜିବେ ଲୋ ଫ୍ଲେମ୍ରେ। ଯଦି ଭାଜିବେ ନାହିଁ, ନହେଲେ ଆଳୁର କଞ୍ଚା ସ୍ମେଲ୍ ଯିବନି। 2-3 ମିନିଟ୍ ଭାଜି ସାରିଲା ପରେ ଆମେ ଅଳ୍ପ ପାଣି ଦେବା। ମୁଁ ଏଠି ଗୋଟେ ଗ୍ଲାସ୍ କିମ୍ବା ଆପଣ କହିପାରିବେ 200 ml ପାଣି ଦେଇଛି। ପାଣି ଦେଲା ପରେ ହାଇ ଫ୍ଲେମ୍ କରିକି ତାକୁ 5 ମିନିଟ୍ ଆଉ ଥରେ ଭାଜିବା। ତ ଆପଣଙ୍କୁ କେତେ ଥିକନେସ୍ ଦରକାର, କେତେ ବହଳିଆ ଦରକାର, ସେଇ ହିସାବରେ ପାଣି ଦେବେ ଆଉ ଆଡ଼ଜଷ୍ଟ କରିବେ। ତାପରେ ମୁଁ କସୁରୀ ମେଥି ନେଇଛି ଗୋଟେ ଛୋଟ ଚାମଚ। କସୁରୀ ମେଥି ଦେଇ ସାରିଲା ପରେ ତାକୁ ଆଉ ବେଶୀ ସମୟ ଭାଜିବାନି। 1 ମିନିଟ୍ କିମ୍ବା 2 ମିନିଟ୍ ତାକୁ କୁକ୍ କଲା ପରେ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା ଆଳୁ ମଟର ଚଣା ତରକାରୀ। ଏଇଟା ଆପଣ ବ୍ରେକଫାଷ୍ଟ ସାଙ୍ଗରେ, ପୁରୀ ସାଙ୍ଗରେ କିମ୍ବା ନାନ୍ ସାଙ୍ଗରେ କିମ୍ବା ପରଟା ସାଙ୍ଗରେ ଖାଇପାରିବେ। ବହୁତ ଡିଲିସିୟସ୍ ଲାଗିଥାଏ ଖାଇବା ପାଇଁ। ଆଉ ସର୍ବ ଶେଷରେ ମୁଁ ଏଠି ଧନିଆ ପତ୍ର ବ୍ୟବହାର କରୁଛି। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।